ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ରିଜନିଂର କିଛି ପ୍ରଶ୍ନକୁ ସମାଧାନ କରିବା, ତାର କୌଶଳ ଗୁଡ଼ିକ କିପରି ସମାଧାନ ହୁଏ ଶିଖିବା। ଦେଖ, 1 ନମ୍ବରରେ ପ୍ରଶ୍ନ ଦେଇଛି 3 6 3 5, ମଝି ସଂଖ୍ୟାକୁ ଆମକୁ ତୃତୀୟ ଚିତ୍ରରେ ମଝି ସଂଖ୍ୟାକୁ ମାଗିଛି। ଆମେ କ'ଣ କଲେ ମଝି ସଂଖ୍ୟା 39କୁ ଆଣିପାରିବା? ପ୍ରଥମ ଚିତ୍ରରେ ଆମେ ଆକୁ ମିଶାଇଲେ ବି ପାଇବା ନାହିଁ, ଆକୁ ଫେଡ଼ିଲେ ବି ମଧ୍ୟ ପାଇବା ନାହିଁ, ଗୁଣିଲେ ବି ପାଇବା ନାହିଁ। ଗୁଣିବା କିପରି? ଇଏ ଗୁଣାଯିବ, ସାମ୍ନା ସଂଖ୍ୟାକୁ ସାମ୍ନା ସଂଖ୍ୟା ଆମେ ଗୁଣିଦେବା। ତାହେଲେ କ'ଣ କରିବା? 3 ସାମ୍ନାରେ 3 ଅଛି, 3 ଗୁଣନ 3 କରିଦେବା। ପୁଣି କ'ଣ କରିବା? 6 ସାମ୍ନାରେ 5 ଅଛି, ମଝିରେ ଆମେ ଆକୁ ସାମ୍ନା ସଂଖ୍ୟାକୁ ସାମ୍ନା ସଂଖ୍ୟା ଗୁଣି ତାକୁ ଆମେ ମିଶାଇଦେବା। 6 ଗୁଣନ 5, ତାହେଲେ କେତେ ହେଲା? 3 3 9 ଯୁକ୍ତ କେତେ? 30 ହେଇଗଲା। 6 ପଞ୍ଚା 30, 39 ମଝି ସଂଖ୍ୟାକୁ ପାଇଗଲୁ। ଏ ମଝି ସଂଖ୍ୟା ଆମେ ପାଇଗଲୁ। ବର୍ତ୍ତମାନ ଚିତ୍ର 2କୁ ମଧ୍ୟ ଏଇ ପ୍ରଣାଳୀରେ କରିବା। ହେଲା, ତାହେଲେ 4 ସାମ୍ନାରେ 4, 4 ଗୁଣନ 4, ମଝିରେ ଦେଉଛୁ ଯୁକ୍ତ। 5 ସାମ୍ନାରେ 7, ତାହେଲେ 5 ଗୁଣନ 7, ତାହେଲେ କେତେ ହେଲା? 4 6 16, 7 ପଞ୍ଚା 35, 35, 6 5 11, 51 ହେଲା। ହେଲା, କେତେ ହେଲା ଆମର? 51। ମଝି ସଂଖ୍ୟା ପାଇଗଲୁ ଏଠି ଦ୍ୱିତୀୟ ଚିତ୍ରରେ। ବର୍ତ୍ତମାନ ଏଇ ପ୍ରଣାଳୀରେ ତୃତୀୟ ଚିତ୍ରକୁ ସମାଧାନ କରିବା। ଚିତ୍ର 3ରେ ମଧ୍ୟ 5 ସାମ୍ନାରେ 5, ମଝିରେ ଯୁକ୍ତ ଚିହ୍ନ ଦେବା, 3 ସାମ୍ନାରେ 4, 3 ଗୁଣନ 4, ତାହେଲେ କେତେ ହେବ? 5 ପଞ୍ଚା 25 ଯୁକ୍ତ 3 ଚଉ 12, ତାହେଲେ କେତେ ହେଲା? 5 2 7। ତାହେଲେ ଆମର ଉତ୍ତର କେତେ ହେବ? 5 2 7, 37 ହେବ ଆନ୍ସାର୍। ଦେଖିବା ଆନ୍ସାର୍ ମିଶୁଛି କି ନାହିଁ ଅପସନ୍ ଭିତରେ। ଅପସନ୍ ବିରେ ଅଛି 37, ଆମ ଉତ୍ତର ଠିକ୍ ଅଛି। ତାହେଲେ ମଝି ସଂଖ୍ୟାରେ କେତେ ଲେଖିବା ମଝି ଘରେ? ନା 37 ହେଇଗଲା ଆମର ଉତ୍ତର। ହେଲା, ବର୍ତ୍ତମାନ ପରବର୍ତ୍ତୀ ନମ୍ବରଟିକୁ ସମାଧାନ କରିବା। ପରବର୍ତ୍ତୀ ନମ୍ବରରେ ଦେଖ, ସାର୍କଲ ଭିତରେ ସଂଖ୍ୟା ଆମକୁ ଦେଇଛି। ନମ୍ବର 2 କ'ଣ କରିବା ନା ଏଇ ଯେଉଁ ଇଏ ୟା ଭିତରେ 93, 27, 63, 3, ତାହେଲେ ମାଗିଛି କେଉଁ ସଂଖ୍ୟାକୁ ତୃତୀୟ ଚିତ୍ରରେ? ତଳ ସଂଖ୍ୟା ମାଗିଛି। ଆମେ ଦେଖିବା, ଲଜିକ୍ ଲଗେଇବା, କେଉଁ ପଟୁ କ'ଣ କଲେ ଆମେ ତଳ ସଂଖ୍ୟାକୁ ପାଇବା। ହେଲା, ତାହେଲେ ଆମେ ଯଦି କ'ଣ କରିବା ନା ଏଠି 93 ଅଛି, 93କୁ ରଖିକି ଆମେ କ'ଣ କରିବା ନା 63 27କୁ ମିଶାଇ ଦେଇକି ଫେଡ଼ିଦେବା। ହେଲା, ଫେଡ଼ାଣ କେତେ କରିଦେବା ନା 27 ଯୁକ୍ତ ତଳେ ଅଛି କେତେ, ଏଇ ସଂଖ୍ୟା ଅଛି ଯେଉଁ, ଏଇ 27 63କୁ ଆମେ ମିଶାଇଦେବା, ଯୁକ୍ତ 63, ତାହେଲେ କେତେ ହେଉଛି ନା 93, ଫେଡ଼ାଣ ଦେଇଛୁ 7 3 10, 10 9, 90 ହେଲା। ତାହେଲେ ସମାନ କେତେ ହେବ? ଫେଡ଼ିଦେଲେ 3 ପାଇଗଲୁ। ଏ ତଳ ସଂଖ୍ୟା 3କୁ ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ ଏ ଦ୍ୱିତୀୟ ପ୍ରଶ୍ନକୁ ସମାଧାନ କରିବା। ଦ୍ୱିତୀୟ ପ୍ରଶ୍ନରେ କ'ଣ କରିବା ନା 79 ଅଛି ବାମ ପଟର, 79କୁ ରଖିଦେବା, ଫେଡ଼ାଣ ଚିହ୍ନ ଦେବା, ଏଇ ଯେଉଁ 38 37କୁ ମିଶାଇ ଦେବା, 38 ଯୁକ୍ତ 37 କରିଦେବା। ତାହେଲେ କ'ଣ କରିବା? 79କୁ 79 ରଖିବା, ହେଲା 8 5 75 ହେଲା, 75। ତାହେଲେ କେତେ ଉତ୍ତର ଆସିବ? 79ରୁ 75 ଗଲା 4 ହେଇଗଲା ଆମର ତଳ, ଏଠି ତଳ ଉତ୍ତରଟି ପାଇଗଲୁ। ବର୍ତ୍ତମାନ 3 ଚିତ୍ରକୁ ଏଇ ପ୍ରଣାଳୀରେ କରିବା। ଚିତ୍ର 3ରେ କ'ଣ କରିବା? 67, 67 ଅଛି, ଫେଡ଼ାଣ କ'ଣ କରିବା ନା 16କୁ 42 ସହିତ ମିଶାଇ ଦେବା, 16କୁ 42 ସହିତ ମିଶାଇ ଦେବା। ତାହେଲେ କ'ଣ କରିବା ନା 16 ଯୁକ୍ତ 42 ହେଲା। ତାହେଲେ କ'ଣ କରିବା? 67କୁ 67 ରଖିବା, 16 42 6 2 8 5 58, 58 ହେଇଗଲା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? 67 58 9, 9 ହେଲା ଆମର ଆନ୍ସାର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଡିରେ ଅଛି 9, ଆମ ଉତ୍ତର ଠିକ୍। ଏଠି ଥିବା ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 9 ହେଲା। ବୁଝିହେଲା?
ଲେଖିବା ଆମେ 9। ହେଲା, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ନମ୍ବର କିପରି ସମାଧାନ ହୁଏ। ପରବର୍ତ୍ତୀ ନମ୍ବରରେ ଦେଖ, ସାର୍କଲ ଭିତରେ ସଂଖ୍ୟା ଆମକୁ ଦେଲା, ମଝିରେ ଦେଲା 583, ମାଗିଲା ମଧ୍ୟ ତୃତୀୟ ଚିତ୍ରରେ ସେଇ ମଝି ସଂଖ୍ୟାକୁ। ତାହେଲେ ଆମେ ଏଠି କ'ଣ କରିବା? ସାମ୍ନା ସଂଖ୍ୟାକୁ ସାମ୍ନା ସଂଖ୍ୟା ଗୁଣିଦେବା। ହେଲା, ଆମେ କ୍ଲକ୍ ୱାଇଜ୍ ସଂଖ୍ୟା ନେବା, ଏଇ 1ରୁ ଆରମ୍ଭ କରିବା। ତାହେଲେ 1 ସାମ୍ନାରେ କେତେ ଅଛି ନା 1 ସାମ୍ନାରେ 5 ଅଛି। 1 ଗୁଣନ 5 କେତେ ହେଲା? 5। ତାପରେକୁ ଆସିଲୁ ପରବର୍ତ୍ତୀ ଘର 2, 2 ସାମ୍ନାରେ ଅଛି 4। ତାହେଲେ କ'ଣ କରିବା? ଗୁଣିଦେବା। 2 ଗୁଣନ 4 କେତେ ହେଇଗଲା? 8 ହେଲା। ପୁଣି 1 ଅଛି, ତାପର ଘର 1 ଅଛି, 1 ସାମ୍ନାରେ 3 ଅଛି, ତାହେଲେ 1 ଗୁଣନ 3, ତାହେଲେ କେତେ ହେଇଗଲା? 3। ଆକୁ ଆମେ କିଛି କରିବାନି, କ୍ରମାନ୍ୱୟରେ ଯେମିତି ସଂଖ୍ୟାକୁ ଦେଇଛି ଆମେ ସେମିତି ଉଠେଇ ନେବା। 5, 5 ପରେ ଅଛି 8, 8 ପରେ ଅଛି 3, ପାଇଗଲୁ 583। ହେଲା, 583 ପ୍ରଥମ ଚିତ୍ରର ଆମେ ସମାଧାନ କରିଦେଲୁ। ବର୍ତ୍ତମାନ ଚିତ୍ର 2କୁ ମଧ୍ୟ ଏଇ ପ୍ରଣାଳୀରେ କରିବା। ଦୁଇଟି ଚିତ୍ର ଯଦି ଏଇ ଯେଉଁ ପ୍ରଣାଳୀରେ ଆମେ ସମାଧାନ କରିବା, ଯଦି ଦୁଇଟି ଚିତ୍ର ହେଇଯାଏ ସେଇ ପ୍ରଣାଳୀରେ, ତାହେଲେ ତୃତୀୟ ଚିତ୍ରଟି ମଧ୍ୟ ସେଇ ପ୍ରଣାଳୀରେ ହେବ। ତାହେଲେ ଏଠି 4 ସାମ୍ନାରେ କିଏ ଅଛି? 2 ଅଛି। ତାହେଲେ 4 ଗୁଣନ 2 କେତେ ହେଇଗଲା? 4 ଦୁଣେ 8 ହେଲା। ପୁଣି ଏଠି 0 ଅଛି, 0 ସାମ୍ନାରେ 9 ଅଛି, ତାହେଲେ କ'ଣ କରିବା? 0 ଗୁଣନ 9 ହେଇଗଲା ଆମର 0 ହେଇଗଲା। ପୁଣି କିଏ ଅଛି ନା 1 ସାମ୍ନାରେ ଅଛି 5, 1 ଗୁଣନ 5, ତାହେଲେ କେତେ ହେଇଗଲା? 5। ତାହେଲେ ଆମେ ଏକୁ ସେଇଭଳି ଉଠେଇ ଆଣିବା। 8 ଅଛି ଆଗେ 8, ତାପରେ 0, ତାପରେ 5 ପାଇଗଲୁ। ଏଇ ସଂଖ୍ୟାଟିକୁ ମଧ୍ୟ ପାଇଗଲୁ। ବର୍ତ୍ତମାନ ଚିତ୍ର 3କୁ ସମାଧାନ କରିବା। ଦେଖ, ସେଇ ପ୍ରଣାଳୀରେ କରିବା। ଆମେ କ୍ଲକ୍ ୱାଇଜ୍ ଆଣୁଛେ। ତାହେଲେ 1 ସାମ୍ନାରେ କେତେ ଅଛି? 7। 1 ଗୁଣନ 7, ତାହେଲେ କେତେ ହେଲା? 7। ତାପରେ ଅଛି କ'ଣ? 0 ଅଛି, 0 ସାମ୍ନାରେ 8, ମାନେ 0 ଗୁଣନ 8, ତାହେଲେ କେତେ ହେଇଗଲା? 0। ପୁଣି ଅଛି 3 ସାମ୍ନାରେ 2, ତାହେଲେ କେତେ କରିବା ନା 2 ଗୁଣନ 3 ହେଲା। 2 ଗୁଣନ 3 ହେଲା 6। ସରି, ଏଠି ଟିକିଏ ଉଲ୍ଟା କ୍ରମ ହେଇଗଲା। ଦେଖ, 1 ସାମ୍ନାରେ 7 ଆସିଲା। ତାପରେ କ'ଣ କରିବା? ଏଟା 2 ସାମ୍ନାରେ 3 ଅଛି, ତାହେଲେ ଆମେ କ'ଣ କରିବା? ଯେଉଁ କ୍ଲକ୍ ୱାଇଜ୍ ନିଅ ବା ଆଣ୍ଟି କ୍ଲକ୍ ୱାଇଜ୍ ନିଅ, କିଛି ଅସୁବିଧା ନାହିଁ। ଆମ ସଂଖ୍ୟାକୁ ଲକ୍ଷ୍ୟ କରିକି ବାହାର କରିବା। ତାହେଲେ 2 ଗୁଣନ 3, ତାହେଲେ 2 3 6 ଆସିଗଲା। 7 ପରେ 6। ବର୍ତ୍ତମାନ ଅଛି 8 0 ବା 0 8, 0 ଗୁଣନ 8 ବା 8 ଗୁଣନ 0 0। ତାହେଲେ ଉତ୍ତର ଆମର କେତେ ଆସିବ? ଓହ୍ଲେଇ ଆଣିବା ସଂଖ୍ୟାକୁ, 760 ହେଇଗଲା ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। 760, ଅପସନ୍ ଏରେ ଅଛି 760। ଆମ ଉତ୍ତର ପୁରାପୁରି ଠିକ୍ ଅଛି, 760। ଆମେ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରିବା, କ'ଣ କଲେ ଦେଇଥିବା ସଂଖ୍ୟାକୁ ନେଇ ଆମେ ମାଗିଥିବା ସଂଖ୍ୟାକୁ ପାଇପାରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।